ଖୋର୍ଦ୍ଧା ଜିଲ୍ଲା ମାଳିପୁର ଗ୍ରାମର ରାମଚନ୍ଦ୍ର ନାୟକ, ବୟସ 36 ବର୍ଷ। ସୁଦୂର ସୁରାଟର ଏକ ସୂତାକଳରେ ଦିନ ମଜୁରିଆ ଭାବେ କାମ କରନ୍ତି। ପରିବାର କହିଲେ ସ୍ତ୍ରୀ ଆଉ ତିନି ଝିଅ। ତିନି ଝିଅ ପରେ ପୁଅଟିଏ ପାଇଁ ରାମଚନ୍ଦ୍ର ବାବୁ ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ମାନସିକ କରିଛନ୍ତି। ଆଉ ପ୍ରତିବର୍ଷ ଶ୍ରାବଣ ମାସରେ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ପ୍ରଭୁଙ୍କ ମୁଣ୍ଡରେ ଢାଳନ୍ତି। ସବୁ ବର୍ଷ ଶ୍ରାବଣ ମାସରେ କମ୍ପାନୀରୁ ଏକ ମାସ ପାଇଁ ଛୁଟି ନେଇ ଗାଁକୁ ଆସନ୍ତି। ମାସ ସାରା ପୁରା ନିଷ୍ଠାରେ ରୁହନ୍ତି। ଆଉ ଯେଉଁଦିନ ଭାର ନେଇ ଯାଆନ୍ତି, ସେଦିନ ନିର୍ଜଳ ଉପବାସ କରି ମହାନଦୀରୁ ପାଣି ଉଠେଇ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମୁଣ୍ଡରେ ଢାଳନ୍ତି। 2017 ମସିହା କଥା। ସେହି ବର୍ଷ ମଧ୍ୟ ରାମଚନ୍ଦ୍ର ବାବୁ ଶ୍ରାବଣ ମାସରେ କମ୍ପାନୀରୁ ଛୁଟି ନେଇ ଆସିଥିଲେ ପ୍ରଭୁ ଧବଳେଶ୍ୱରଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଜୁଲାଇ 24 ତାରିଖ 2017 ମସିହା, ସେଦିନ ଥାଏ ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଗାଁ ସାଙ୍ଗମାନଙ୍କ ସହିତ ରବିବାର ଦିନ ବାହାରି ପଡ଼ିଲେ ରାମଚନ୍ଦ୍ର ବାବୁ। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ବାବା ଶ୍ରୀ ଧବଳେଶ୍ୱରଙ୍କ ନିକଟକୁ ନେବା ପାଇଁ ଯୋଜନା କରିଥିଲେ ସମସ୍ତେ। ଯୋଜନା ଅନୁସାରେ କାଉଡ଼ିଆମାନେ ପାଣି ଭାର ଧରି ଚାଲିଲେ ଧବଳେଶ୍ୱର ମନ୍ଦିରକୁ। ସେଦିନ ପାଣି ଭାର ନେଇ ଯାଉଥିବା ସମୟରେ ତାଙ୍କ ସହ ଏମିତି କିଛି ଘଟଣା ଘଟିବ ବୋଲି ଭାବିନଥିଲେ ରାମଚନ୍ଦ୍ର ବାବୁ। ସେହି ଘଟଣାକୁ ସେ ଆଜି ପର୍ଯ୍ୟନ୍ତ ବି ତାଙ୍କ ମନରୁ ଭୁଲି ପାରିନାହାନ୍ତି। ଆଉ ଯେତେବେଳେ ଭାବି ଦିଅନ୍ତି, ତାଙ୍କ ଲୁମ ଟାଙ୍କୁରି ଉଠେ। ଏବେ ବି ଯେତେବେଳେ ସେ ବୋଲବମ୍ ଯାଆନ୍ତି, ସେହି ଘଟଣାକୁ ମନେ ପକେଇ ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦିଅନ୍ତି ଆଉ ପ୍ରଭୁଙ୍କୁ ହାତ ଯୋଡ଼ି ତାଙ୍କ ଅପାର କରୁଣା ପାଇଁ ମୁଣ୍ଡିଆ ମାରନ୍ତି। ସେଦିନ କାଉଡ଼ିଆ ଭାଇମାନଙ୍କ ସହ ପାଣି ଭାର ନେଇ ଖାଲି ପାଦରେ ଚାଲି ଚାଲି ଆସୁଥିଲେ ରାମଚନ୍ଦ୍ର ବାବୁ। ପାଟିରେ ପ୍ରଭୁ ଶିବଙ୍କ ନାମ ଉଚ୍ଚାରଣ କରୁଥାନ୍ତି ଆଉ ମନେ ମନେ ଭାବୁଥାନ୍ତି, କେମିତି ଭଲରେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ମୁଣ୍ଡରେ ପାଣି ଢାଳିବେ। ଏମିତି ଭାବି ଭାବି ଚାଲିଲା ବେଳେ ତାଙ୍କର ନଜର ନାହିଁ ସେ କେତେବେଳେ ଅନ୍ୟ କାଉଡ଼ିଆ ଭାଇମାନଙ୍କଠୁ ବହୁତ ଆଗକୁ ଚାଲି ଆସିଛନ୍ତି। ମନ୍ଦିର ଆଉ ଅଳ୍ପ ବାଟ ଥାଏ, ମଝିରେ ପୁରା ନିଛାଟିଆ ରାସ୍ତା, ରାତି ବି ବହୁତ, ବର୍ଷା ଝିପିଝିପି ହେଉଛି। ହଠାତ୍ ସେ ଦେଖିବାକୁ ପାଇଲେ ତାଙ୍କ ସାମ୍ନାରେ ଏକ ବିଶାଳ ନାଗସାପ ଫଣା ଟେକି ତାଙ୍କୁ ଚାହିଁ ରହିଛି। ଏତେ ବଡ଼ ନାଗସାପ ଆଉ ତାର ବିଶାଳ ଫଣା, ରାମଚନ୍ଦ୍ର ବାବୁ କେବେ ବି ଏତେ ବଡ଼ ସାପ ତାଙ୍କ ଜୀବନରେ ଦେଖିନଥିଲେ। ସାପକୁ ଦେଖି ତାଙ୍କ ପାଦ ଅଟକିଗଲା। ଆଗକୁ ପଛକୁ ସବୁଆଡ଼େ ଅନେଇ ଦେଖିଲେ, କେହି କୁଆଡ଼େ ଦେଖାଯାଉନାହାନ୍ତି। ସାମ୍ନାରେ ହଠାତ୍ ଏତେ ବଡ଼ ସାପକୁ ଦେଖି ସେ ଡରରେ ଖାଲି ଥରୁଥାନ୍ତି। ଝିପି ଝିପି ବର୍ଷା ହେଉଥିଲେ ବି ତାଙ୍କ ଦେହରୁ ଗମ ଗମ ଝାଳ ବହି ଆସୁଥିଲା। ପ୍ରଥମେ ସେ ବହୁତ ଡରି ଯାଇଥିଲେ, କିନ୍ତୁ ପରେ ନିଜକୁ ସମ୍ଭାଳିଥିଲେ ଆଉ ବ୍ୟସ୍ତ ନ ହୋଇ ସେ ପ୍ରଭୁ ଧବଳେଶ୍ୱରଙ୍କୁ ପ୍ରାର୍ଥନା କଲେ ଆଉ ହାତ ଯୋଡ଼ି କହିଲେ, ହେ ମହାଦେବ, ହେ ପ୍ରଭୁ ଧବଳେଶ୍ୱର, ମୁଁ ଦୁଃଖୀ ମଣିଷଟିଏ, ମୋର ଜାଣନ୍ତରେ କିଛି ପାପ କରିନି। ନିର୍ଜଳ ଉପବାସ କରି ତୁମ ପାଇଁ ପାଣି ଭାର ନେଇ ଯାଉଛି। ଯଦି ମୋର ଅଜାଣତରେ କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ପ୍ରଭୁ। ମୋର କିଛି ହେଇଗଲେ ମୋ ସ୍ତ୍ରୀ ପିଲା ଭାସିଯିବେ ପ୍ରଭୁ। ତୁମେ ମୋ ଉପରେ ଦୟା କର ପ୍ରଭୁ। ହେ ପ୍ରଭୁ ଧବଳେଶ୍ୱର, ତୁମ କୃପା ତ ଅପାର। ଏ ଦୁଃଖୀ ଭକ୍ତର କି ପରୀକ୍ଷା ନେଉଛ ଈଶ୍ୱର? ଏମିତି କହି ଚୁପଚାପ ଆଖି ବନ୍ଦ କରି ପ୍ରଭୁ ଧବଳେଶ୍ୱରଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ। ଆଉ କିଛି ସମୟ ପରେ କାହାର ହାତ ସ୍ପର୍ଶରେ ଯେତେବେଳେ ଆଖି ଖୋଲି ଦେଖନ୍ତି, ତାଙ୍କ ଚାରିପାଖରେ ଗାଁରୁ ସାଙ୍ଗ ହୋଇ ଆସିଥିବା କାଉଁରିଆ ଭାଇମାନେ ଛିଡ଼ା ହୋଇଛନ୍ତି ଆଉ ରାମଚନ୍ଦ୍ର ବାବୁଙ୍କୁ ପଚାରୁଛନ୍ତି, ଏ ରାସ୍ତା ମଝିରେ କାହିଁକି ହାତ ଯୋଡ଼ି ଛିଡ଼ା ହୋଇଛୁ? ରାମଚନ୍ଦ୍ର ବାବୁ ଆଗକୁ ଅନେଇ ଦେଖନ୍ତି ତ ସେଠି ସେ ସାପ ଆଉ ନାହିଁ ଯାହାକୁ ସେ ଦେଖିଥିଲେ। ସେ ଏହି ବିଷୟରେ କାହାକୁ କିଛି ଜଣେଇଲେ ନାହିଁ। ମନେ ମନେ ଭାବୁଥାନ୍ତି, ପ୍ରଭୁ ଧବଳେଶ୍ୱର ତାଙ୍କୁ ଦର୍ଶନ ଦେଇଛନ୍ତି କିଛି ସୂଚନା ଦେବାକୁ। ମନେ ମନେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଆଉ କାହାକୁ କିଛି ନ କହି ସାଥୀ କାଉଁରିଆମାନଙ୍କ ସହିତ ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିରକୁ ଯାଇ ପ୍ରଭୁଙ୍କ ମସ୍ତକରେ ଜଳ ଢାଳିଲେ ଆଉ ପ୍ରଭୁଙ୍କୁ ମୁଣ୍ଡିଆ ମାରି କହିଲେ, ହେ ପ୍ରଭୁ ଧବଳେଶ୍ୱର, ତୁମକୁ ଦର୍ଶନ କରି ଏ ଦୁଃଖୀ ଭକ୍ତ ଆଜି ଧନ୍ୟ ହେଇଗଲା। ମୋ ମନସ୍କାମନା ପୂରଣ କରିବ ପ୍ରଭୁ, ଆଉ ସାରା ଜଗତର କଲ୍ୟାଣ କରିବ। ଏମିତି କହି ଠାକୁରଙ୍କୁ ମୁଣ୍ଡିଆ ମାରିଲେ ଆଉ ମନ ଖୁସିରେ ଘରକୁ ଫେରିଆସିଲେ। ସତକୁ ସତ ଆଗାମୀ ବର୍ଷ ରାମଚନ୍ଦ୍ର ବାବୁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଠାକୁର ତାଙ୍କ ଡାକ ଶୁଣିଲେ ବୋଲି ରାମଚନ୍ଦ୍ର ବାବୁ ଆଉ ତାଙ୍କ ସ୍ତ୍ରୀ ବହୁତ ଖୁସି ହେଇଗଲେ।
ମନେ ମନେ ରାମଚନ୍ଦ୍ର ବାବୁ ଭାବୁଥାନ୍ତି। ପ୍ରଭୁ ସେଦିନ ତାଙ୍କୁ ଦର୍ଶନ ଦେଇ ଏହି ସୂଚନା ଦେଇଥିଲେ। ପ୍ରଭୁଙ୍କ କୃପାରୁ ପୁଅଟିକୁ ପାଇଥିବାରୁ ପୁଅର ନାଁ ଭୋଳା ରଖିଛନ୍ତି ସେ। ଆଉ ସବୁ ବର୍ଷ ଶ୍ରାବଣ ମାସରେ ପ୍ରଭୁ ଧବଳେଶ୍ୱରଙ୍କ ପୀଠକୁ ଯାଇ ତାଙ୍କ ମସ୍ତକରେ ଜଳ ଢାଳୁଛନ୍ତି ଆଉ ହାତ ଯୋଡ଼ି ଠାକୁରଙ୍କୁ କହୁଛନ୍ତି, ହେ ପ୍ରଭୁ ଧବଳେଶ୍ୱର, ତୁମ କୃପା ଅପାର। ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ଠାକୁରଙ୍କୁ ନେଇ ଆପଣମାନଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଧବଳେଶ୍ୱର।